Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନାଉଛି ଚିନି ଖୁରୁମା। ଚିନି ଖୁରୁମା ପାଇଁ ମୁଁ ଏଇଠି ନେଇଛି 2.5 କପ୍, ଏଇଭଳିଆ କପ୍ର 2 କପ୍ ଆଉ ଅଧା ନେଇଛି ମୁଁ ମଇଦା। ଆଉ ଏଠି ଏଇଭଳିଆ ଚାମଚରେ ମୁଁ 3 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆକୁ ଆମେ ହାତରେ ଭଲ ଭାବରେ ଦଳି ଦଳି ଚକଟି ଚକଟି ଆକୁ ଆମେ ଭଲ ଭାବରେ ଗୋଟେ ଏମିତି ଦଳିକି ଭଲ ଭାବରେ କରିଦେବା, ଟିକେ ଖାସ୍ତା କଲା ଭଳିଆ ଖାସ୍ତା କରିବା, ଯେମିତିକି ଆମର ଏଇଟା ଭଲ ଭିତରଟା କ୍ରିସ୍ପି ହେବ। ସେଥିପାଇଁ ଭଲ ଭାବରେ ଏମିତି ହାତରେ ଦଳିଦେବା। ତେଲଟାକୁ ଏମିତି ଘଷି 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 ଦଳିବା ପୁରା ଭଲ ଭାବରେ, ସବୁଯାକ ତେଲଟା ମିକ୍ସ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଘଷିଦେବା। ତାପରେ ଏମିତି ମୁଠା କରିକି ଦେଖିବା ଆମର ଠିକ୍ ହେଉଛି କି ନାହିଁ। ଯଦି ଆମର ଏମିତି ମୁଠାଟା ଭାଙ୍ଗିଯିବ, ତାହେଲେ ଅଳ୍ପ ଟିକେ ଅଛି, ଆଉ ଟିକେ ଦଳା ହେବ। ଭଲ ଭାବରେ ଦଳା ହେଲା ପରେ ଖସି ଯାଉଛି, ତ ଆଉ ଟିକେ ଦଳା ହେବ। ଏମିତି ଦଳା ହେଇସାରିକି ଭଲିକି ମୁଠା କରିବେ, ହେଇଯିବ। ହାତର ଭାଙ୍ଗିଦେଲେ ଏଇଟା ଭାଙ୍ଗିଯିବ। ଏବେ ଦେଖନ୍ତୁ, ଠିକ୍ ହେଇଗଲାଣି ଆମର ଦଳିବାଟା ଠିକ୍ ହେଇଗଲା। ତାପରେ ଏଇଠି ମୁଁ ଉଷୁମ ପାଣି ନେଇଛି, ଗରମ ନୁହେଁ ବେଶୀ, ଉଷୁମ ପାଣି ନେଇଛି। ଆକୁ ଅଳ୍ପ ଅଳ୍ପ କରିକି ଆମେ ଚକଟିବା, ଯେମିତି ପୁରୀ ଚକଟନ୍ତି ସେମିତି। ବେଶୀ ପାଣିଆ ନୁହେଁ କି ବେଶୀ ହାର୍ଡ଼ ନୁହେଁ, ତ ଯେମିତି ଆମେ ପୁରୀ କରନ୍ତି ସେମିତି ଭାବରେ ଆକୁ ଭଲ ଭାବରେ ଚକଟି ଦେବା। ହେଇଗଲା, ଦେଖନ୍ତୁ ଚକଟାଟା ଭଲ ଭାବରେ ହେଇଯାଇଛି। ଆକୁ ଆମେ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 15 ମିନିଟ୍ ପରେ ଦେଖିବା କେମିତି ହେଇଛି। ତାପରେ ଏପଟେ ମୁଁ ଗୋଟେ କଡ଼େଇରେ ଚିନି ଶିରା କରିବି। ଏଇ ଚିନି ଶିରାଟା ଆପଣ ଯେତେବେଳେ ଖୁରୁମା ଛାଣି ସାରିବେ ତାପରେ ବି କଲେ ହେବ। କି ଯେହେତୁ ମୁଁ ଏଇଠି ରଖିଦେଇଛି 15 ମିନିଟ୍, ତ ମୁଁ ଏଇଠି ବନେଇଦେଲି ଚିନି ଶିରାଟା। ଗୋଟେ କପ୍ ନେଲି ମୁଁ ଏଇଠି, ଯେତିକି ଆପଣ ନେଇଥିବେ ମଇଦା ସେତିକି ଚିନି ଦେବେ, ଆଉ ତାର ହାଫ୍ ଦେଇଦେବେ ପାଣି। ତାକୁ ଭଲ ଭାବରେ ଆମେ ଶିରା କରିବା। ଏଇ ଶିରାଟା 2ଟା ତାର ଆସିଲା ପର୍ଯ୍ୟନ୍ତ ଟିକେ ଆକୁ କରିବା। ଚିନି ଆସ୍ତେ ଆସ୍ତେ ମିଶିଯିବ। ମିଶି ଆସିଲାଣି, ମିଶିଗଲାଣି ଚିନିଟା, ଚିନି ମିଶିଗଲାଣି। ତାପରେ ଆକୁ ଆମେ ଛାଡ଼ିଦେବା। ଗୋଟେ ତାର ହେବ, ତାପରେ 2ଟା ତାର ହେଲା ପର୍ଯ୍ୟନ୍ତ ଆମେ ଆକୁ ଗୋଳେଇବା। 2ଟା ତାର କେମିତି ହୁଏ ଯଦି ନ ଜାଣିପାରନ୍ତି, ତ ଗୋଟେ ଛୋଟ ଗିନାରେ ପାଣି ନେଇକି ସେଇ ଗିନାରେ ପକେଇଲେ ତ ହାତକୁ ଯେମିତି ଗୋଟେ ମୋଟା ଭଳିଆ ବସିଗଲା ଭଳିଆ ହେଇଯିବ ଚିନିଟା, ତ ଜାଣିବେ ହେଇଗଲା ଚିନି ଶିରା। ମୁଁ ସେମିତି କରିବି, ଦେଖନ୍ତୁ। ଏମିତି ଗୋଟେ ଗିନା ନେଇଛି, ଏଥିରେ ମୁଁ ପାଣି ଦେଇଛି। ପାଣିରେ ଟିକେ ଟିକେ ଆପଣ ପକାଇବେ, ଦେଖିବେ ମେଲ୍ଟ କରିଯାଉଛି ମାନେ ଆମର ହେଇନି। ଆହୁରି ୟାକୁ ଘାଣ୍ଟିବାକୁ ପଡ଼ିବ। ଆପଣ ଏମିତି ଗୁଡ଼ରେ ବି ଖୁରୁମା କରିପାରିବେ। ମୁଁ ଏଇଠି ଚିନିରେ ଖୁରୁମା କରିଛି। ଗୁଡ଼ ବି ଦେହ ପ୍ରତି ଭଲ, ତେଣୁ ଗୁଡ଼ ବି ହେଇପାରିବ। ମୋର ଆହୁରି ହେଇନି, ତ ଆହୁରି ଟିକେ ହେବ। ଏଇଠି ଦେଖନ୍ତୁ, ହେଇଗଲା ମୋର, ଏବେ ହେଇଗଲାଣି। ମୁଁ ୟାକୁ ଏବେ ବନ୍ଦ କରିଦେବି। ପୁରା ଠିକ୍ ଭାବରେ ହେଇଯାଇଛି, ହାତରେ ପୁରା ଲାଗିଯାଉଛି ଏମିତି। ଏଇଠି ମୋର 15 ମିନିଟ୍ ହେଇଗଲାଣି। ତାପରେ ୟାକୁ ଆମେ ଏବେ ଦୁଇଟା ଗୁଳାରେ କରିଦେବା, ୟାକୁ ଦୁଇ ଭାଗ କରିଦେବା। କରିକି ୟାକୁ ଏବେ ଆମେ ସରୁ ସରୁ କରିକି ଖୁରୁମା ଟାଇପ୍ର ଆକୁ କାଟିବା। ଆଗ ପତଳା, ବେଶୀ ମୋଟା ନୁହେଁ କି ପତଳା ନୁହେଁ, ଆଗ ଆକୁ ବେଲି ଦେବା। ବେଲି ଦେଇକି ତାପରେ ଆକୁ କାଟିବା। ଏମିତି କରିକି ବେଲିବେ ତ ଟିକେ ମୋଟା ରହିବ, ବେଶୀ ପତଳା ହେବନି। ତାପରେ ଆକୁ ଏମିତି କାଟିଦେବା। ମୁଁ ଏଇ ଖୁରୁମା ଗୁଡ଼ାକୁ ବେଶୀ ବଡ଼ ବଡ଼ କରିବିନି, ମୁଁ ଛୋଟ ଛୋଟ ସାଇଜ୍ର କରିବି। ତାକୁ ଆମେ ଭଲ ଭାବରେ କାଟିଦେବା। ତାପରେ ୟାକୁ ମୁଁ ଛୋଟ ଛୋଟ କରିକି କାଟିଦେବି।
ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି। ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ସବୁ ଯାକ ମୁଁ ଏମିତି ବାହାର କରିଦେବି। ଆଉ ଗୋଟେ ଯେଉଁ ଡୋ ମୋର ଥିଲା, ତାକୁ ବି ମୁଁ ଏବେ ବେଲି ଦେଉଛି। ଭଲ ଭାବରେ ବେଲି ଦେଇକି ସରୁ ସରୁ କରିକି ପୁଣି କାଟିଦେବା। ଆକୁ ବି ଆମେ ବାହାର କରିଦେବା ଏବେ। ଏଇଠି ମୋର କଡ଼େଇ ଗୋଟେ ଦେଇଛି, ରିଫାଇନ୍ ତେଲ ମୁଁ ଦେଇଛି। ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା, ତାପରେ ଏଇଟା ପକାଇଦେବା। ଏଇଟା ଆପଣ ଏମିତି ପକାଇବେ, ଏଇ ଜମା ଗୋଟେକୁ ଗୋଟେ କିଛି ଲାଗିବନି। ସବୁ ତେଲରେ ପଡ଼ିଲେ ପୁରା ସବୁ ଛାଡ଼ିଯିବ, ତ ସେଇଥିପାଇଁ କିଛି ଚିନ୍ତା କରିବେନି। ଆପେ ଆପେ ତେଲରେ ପଡ଼ିଲେ ଗୋଟେ ଗୋଟି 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 ହେଇଯିବ। ଆପଣ ଯେମିତି ପକାଇଲେ ବି ସେମିତି ଗୋଟି ଗୋଟି ହେଇକି ବାହାରି ପଡ଼ିବ। ଦେଖନ୍ତୁ କେମିତି ଭାବରେ ଫୁଲିକି କେତେ ସୁନ୍ଦର ହେଇଯାଉଛି। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। କେତେ ସୁନ୍ଦର ହେଇ ହେଇ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ସବୁ ଗୋଟିକୁ ଗୋଟି ଛାଡ଼ିଗଲାଣି, ଫୁଲି ବି ଗଲାଣି। ବହୁତ ସୁନ୍ଦର ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଆପଣ ଯେତେବେଳେ ବସିଥିଲେ ବି ଯେକୌଣସି ଟାଇମ୍ରେ ଆକୁ ଦୁଇଟା ପାଟିରେ ପକାଇ ପାରିବେ। କେତେ ସୁନ୍ଦର କଲର୍ ଆସିଗଲାଣି। ଆସ୍ତେ ଆସ୍ତେ କଲର୍ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି ଖୁରୁମାର କଲର୍। ଏଇଟା ଆପଣ ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ରେ କରିବେ, ତ ଭିତରଟା ଆମର କ୍ରିସ୍ପି ହେବନି। ତ ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଏଟାକୁ ଆମେ ଛାଣିବା। ଆହୁରି ଗୋଲ୍ଡେନ୍ ବ୍ରାଉନ୍ ପୁରା ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ତେଲରେ ୟାକୁ ଛାଣୁଥିବା। ଆସ୍ତେ ଆସ୍ତେ ଏହାର କଲର୍ ଆସିଗଲାଣି। କେତେ ସୁନ୍ଦର କଲର୍ ଆସିଛି, ହାଲକା ଗୋଲ୍ଡେନ୍। ଆଉ ଟିକେ ଟିକେ ହେବ, ଆଉ ଗୋଟେ ଗୋଟେ ରହିଯାଇଛି, ତ ଆଉ ଟିକେ ସମୟ ଆକୁ ଭାଜିବା, ତାପରେ ଆକୁ ବାହାର କରିଦେବା। ଏବେ ହେଇଗଲାଣି, ମୁଁ ଆକୁ ଏବେ ବାହାର କରିଦେଉଛି। ଏମିତି ସବୁଯାକ ମୁଁ ଛାଣିଦେବି। ଆଉ ଯେଉଁ କାଟିକି ରଖିଥିଲି ଏଗୁଡ଼ା ବି ମୁଁ ଛାଣିଦେବି। ଏଇ ଖୁରୁମାଟା ପୁରା ଦୋକାନ ଭଳି ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଆର। ଆପଣ ଘରେ ଏଇଟା ବନାନ୍ତୁ। ଏଇଟା ଏମିତି ଲାଗିକି ରହୁଛି, ହେଲେ ତେଲରେ ପଡ଼ିଲେ ଏଇଟା ଛାଡ଼ିଯିବ, ଗୋଟି ଗୋଟି ହେଇଯିବ, ଏଇଟା କିଛି ଖରାପ ହେବନି। ଆଉ ଯାହା ଅଛି ମୁଁ ସବୁ ଛାଣି ଦେଉଛି। ଏଇଟା ବି ମୋର ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଆଉ ଏପଟେ ମୁଁ ଚିନି ଶିରା କରିକି ରଖିଛି। ଏଇଟା ଆପଣ ଯେକୌଣସି ସମୟରେ ଖାଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣଙ୍କ ଘରକୁ କିଏ ବି ଆସିଲେ ଆପଣ ତାକୁ ବି ଦେଇପାରିବେ। ଯେହେତୁ ଘରେ ଏଇଟା ବନା ହେଇଛି, ତ ଆମେ ଭଲ ତେଲରେ ତିଆରି କରିଛୁ, ତ ସେଥିପାଇଁ ଯିଏ ବି ଖାଇଲେ ଦେହ ଖରାପ କିଛି ବି ହେବନି। ସବୁଯାକ ମୋର ହେଇଗଲା ଖୁର୍ମା, ସବୁଯାକ ମୁଁ ଛାଣିଦେଲି। ଏବେ ଆକୁ ଆମେ ଚିନି ଶିରାରେ ପକାଇବା। ମୁଁ ଏକୁ ସବୁ ବାହାର କରିଦେବି ଏବେ। ଏଇଠି ମୋର ଶିରା ରେଡ଼ି ହେଇଯାଇଛି, ଦୁଇ ତାର ବି ଆସିଯାଇଛି। ତାକୁ ଏବେ ମୁଁ ବନ୍ଦ କରିଦେବି। ୟାକୁ ବେଶୀ ସମୟ ଥଣ୍ଡା କରିବାକୁ ଦେବେନି। ଏଇଟାକୁ ଏଇ ଟିକେ ଗରମ ଗରମ ଥିବ ତ ମୁଁ ଯେଉଁ ରଖିଛି ଖୁରୁମା ଛାଣିକି ତାକୁ ଏଇଠି ପକାଇଦେବି। ୟାକୁ ଏମିତି ଗୋଳେଇ ଚାଲିଥିବେ, ଆସ୍ତେ ଆସ୍ତେ ତା ଉପରେ ଖୁରୁମା ଉପରେ ଗୋଟେ ଲେୟାର ପଡ଼ିଯିବ। ଆପଣ ଦେଖିଥିବେ ତ ଖୁରୁମା ଉପରେ କେମିତି ଚିନିର ଲେୟାର ପଡ଼େ, ସେମିତି ପଡ଼ିଯିବ ଆସ୍ତେ ଆସ୍ତେ। କେତେ ସୁନ୍ଦର କଲର୍ ଆସୁଛି, କେତେ ସୁନ୍ଦର ଦେଖନ୍ତୁ। ଆସ୍ତେ ଆସ୍ତେ ଚିନି ଗାଢ଼ ହେବାକୁ ଲାଗିବ। 5-10 ମିନିଟ୍ ଭିତରେ ଏଇଟା ପୁରା ଗାଢ଼ା ହେଇଯିବ। ଆସ୍ତେ ଆସ୍ତେ ଚିନି କେମିତି ବସିଗଲାଣି ଦେଖନ୍ତୁ। ଏମିତି ଥରେ ଖୁର୍ମା ବନାନ୍ତୁ ଘରେ, ବହୁତ ଟେଷ୍ଟ ଲାଗିବ। ଛୋଟ ପିଲାମାନେ ବି ବହୁତ ପସନ୍ଦ କରିବେ। ଆସ୍ତେ ଆସ୍ତେ ଥଣ୍ଡା ହେଲାଣି।
ଶିରାଟା ତା ସାଙ୍ଗରେ ମେଲ୍ଟ କରିଗଲାଣି। ଏମିତି ଗୋଳେଉଥିବେ। ଦେଖନ୍ତୁ, ଚିନି ଶିରା କେମିତି ବସିଗଲା, ତା ଭିତରକୁ ଚିନି ଶିରା ପଳେଇଲା। ତ ପୁରା ସବୁଯାକ ମେଲ୍ଟ କରିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ବି ଗୋଟେ ଲେୟାର ପଡ଼ିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲେୟାର ପଡ଼ିଗଲା। ଏଇଟା ଯେତେବେଳେ ଥଣ୍ଡା ହେଇଯିବ ପୁରା, ତ ପୁରା ଖଡ଼ଖଡ଼ ହେଇଯିବ। କେତେ ସୁନ୍ଦର ଖୁର୍ମା ହେଲା ଦେଖନ୍ତୁ। ଘରେ ଆପଣ ଏମିତି ଭାବରେ ବନାନ୍ତୁ। ଏଟା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଲେୟାର ବି ପଡ଼ିଯାଇଛି, କ୍ରିସ୍ପି ବି ବହୁତ ହେଇଛି ଏଇଟା। ଏଇ ଦେଖନ୍ତୁ, କେତେ ସୁନ୍ଦର, ତା ଭିତରେ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ବନାନ୍ତୁ। ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.